14 ବର୍ଷର ମା'ଟିଏ। ସେ ତା ମରିଯାଇଥିବା ମା'ର ମୁଣ୍ଡ ଆଉଁସି ଦେଇ ଗେଲ କରି କହୁଥାଏ, "ମା, ତୁ ବ୍ୟସ୍ତ ହେବୁନି, ଇଞ୍ଜେକ୍ସନ୍ ନେଇଛୁ, ଜଲ୍ଦି ଠିକ୍ ହେଇଯିବୁ।" ସେ ଗୋଟିଏ 5 ବର୍ଷର ଛୋଟିଆ ଝିଅଟିଏ ଗୋଟିଏ ହାତରେ ଚକୋଲେଟଟି ସେମିତି ଧରିଥାଏ। ବୋଧେ ଖାଇବାକୁ ଭୁଲି ଯାଇଛି। ମା'ର ମୃତ୍ୟୁ ପରେ ତାକୁ ଲାଗୁଥିଲା ମା ଯେମିତି ଘରେ ଶୁଏ, ଏଇଠି ସେମିତି ଶୋଇଛି। ଆଉ ଟିକେ ପରେ ନିଜେ ନିଜେ ଉଠି ପଡ଼ିବ। ମାତ୍ର ତାକୁ କ'ଣ ଜଣାଥିଲା କି ମା ତାକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ତିନି ଝିଅର ମା'ଟି ସେ, ସଧବା କି ବିଧବା ଜଣା ପଡ଼ୁନଥିଲା। ପିଲାମାନେ ବାପା କିଏ ଜାଣିନଥିଲେ। ପାଖ ପଡ଼ୋଶୀମାନେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେ ଦୁଆର ଦୁଆର ବୁଲି ପରିବା ବିକ୍ରି କରି ନିଜର ଆଉ ପିଲାଙ୍କ ପେଟ ପୋଷୁଥିବା କଥା ଜାଣିବାକୁ ପାଇଲି। ରୋଗଟି ବହୁତ ପୁରୁଣା ଥିଲା। ଆଗରୁ ଚିକିତ୍ସା କରିଥିଲେ ମାଟି ହୁଏତ ବଞ୍ଚି ଯାଇଥାନ୍ତା। କିନ୍ତୁ ଅର୍ଥର ଅଭାବ ଯୋଗୁଁ ମା ନିଜ ରୋଗଠୁ ଅଧିକ ପିଲାଙ୍କ ପେଟ ପୋଷିବାରେ ମନ ଦେଇଥିଲା। ପିଲାଙ୍କ ହସ ଟିକେ ପାଇଁ ନିଜ ଅଗଣିତ କଷ୍ଟକୁ ଭୁଲି ଯାଇଥିଲା। ପଡ଼ୋଶୀମାନେ ଡାକ୍ତରଖାନାରେ ଛାଡ଼ି ଦେଇ ଚାଲିଗଲେ, ସକାଳେ ଆସିବାର ପ୍ରତିଶ୍ରୁତି ଦେଇ। ଡାକ୍ତରମାନେ ମେଡ଼ିସିନ, ଇଞ୍ଜେକ୍ସନ୍ ଦେଇଥିଲେ। ମା ଦେହରେ ଟିକେ ସୁଧାର ଆସିବା ପରି ମନେ ହେଉଥିଲା। ମା ପାଖରେ ସାନ ଝିଅ ଶୋଇଥିଲା, ଆଉ ବାହାରେ ପଡ଼ିଥିବା ବେଞ୍ଚରେ 14 ବର୍ଷର ବଡ଼ ଝିଅ କୋଳରେ ମଝିଆ ଝିଅ ମୁଣ୍ଡ ରଖି ଶୋଇଥିଲା। ବଡ଼ ଝିଅର ଆଖି ଆପେ ଆପେ ବନ୍ଦ ହୋଇଯାଉଥିଲା, ମାତ୍ର ନିଜକୁ ସଜାଗ ରଖିବାକୁ ବୃଥା ପ୍ରୟାସ କରୁଥିଲା। ମୁଁ କହିଲି, "ମାରେ, ଟିକେ ଶୋଇପଡ଼ୁନୁ, କାଲିକି ତୋ ମାଆକୁ ସାଙ୍ଗରେ ନେଇ ଘରକୁ ଯିବୁ।" ପିଲାଟି ହସିଦେଇ ମୁଣ୍ଡ ହଲାଇ ନା କରି ସେମିତି ବସି ରହିଲା। ତାକୁ ବୋଧେ ମୋ କଥାରେ ଭରସା ନଥାଏ। ମୋର ସେଦିନ ରାତି ଡ୍ୟୁଟି ଥିଲା। ମୁଁ ବି ଦିନସାରା କାମ କରିବା ପରେ ଥକି ଯାଇଥିଲି। ଫାଙ୍କା ବେଞ୍ଚ ପାଇ ମୁଁ ବି ସେଇଠି ବସି ପଡ଼ିଲି। ଝିଅକୁ ଭଲ ମନ୍ଦ କଥା ପଚାରି ବୁଝିଲି। ହେଲେ ଥକାରେ ଆଖି ଲାଗି ଆସୁଥିବା ସମୟରେ କ'ଣ ଗୋଟେ ପଡ଼ିଗଲା ପରି ଶବ୍ଦ ହେଲା। ଦୌଡ଼ି ଯାଇ ଦେଖିଲି, ସାନ ଝିଅ ଯିଏ ମା ପାଖରେ ଶୋଇଥିଲା, ସେ ବେଡ଼ରୁ ତଳକୁ ପଡ଼ିଯାଇ କାନ୍ଦୁଛି। ମା ବେଡ଼ରେ ଛାଟିପିଟି ହେଉଛି। ମାଆକୁ ଆଟାକ୍ ଆସିଛି ଆଉ ମା କଷ୍ଟରେ ଛାଟିପିଟି ହେଇଛି, ଯାହା ପାଇଁ ପିଲାଟି ତଳକୁ ପଡ଼ିଯାଇଛି। ବଡ଼ ଝିଅକୁ ଡାକ୍ତର ଡାକିବାକୁ ପଠାଇ ଦେଇ ମୁଁ ମାଆର ହାତ ଧରିନେଲି। ମାଟି ହାତ ଛାଟି ନେଲା। ମୋତେ ଲାଗିଲା ସେ ଯେମିତି ମୋତେ କହୁଛି, "ମୋତେ ଛାଡ଼ି ମୋ ଛୁଆକୁ ଦେଖ, ତାର କିଛି ହେଇନି ତ?" ସେ ଏମିତି ଅବସ୍ଥାରେ ବି ବିକଳ ହୋଇ ତା ଛୁଆକୁ ଦେଖୁଥିଲା। କେଇଟା ସେକେଣ୍ଡ ମଧ୍ୟରେ ସବୁ କିଛି ବଦଳିଗଲା। କ୍ଷଣକ ଭିତରେ ମା ସ୍ଥିର ହୋଇଯାଇଥିଲା, କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇଯାଇଥିଲା। ହେଲେ ତା ନଜର ସେମିତି ତା ଛୁଆ ଉପରେ ଥିଲା। ଲାଗୁଥିଲା ପିଲାଙ୍କୁ ଛାଡ଼ି ଯିବା ତା ପକ୍ଷେ କେତେ କଷ୍ଟକର। ଡାକ୍ତରମାନଙ୍କ ବହୁତ ଚେଷ୍ଟା ସତ୍ତ୍ୱେ ମାଆଟିର ଜୀବନ ଚାଲି ଯାଇଥିଲା। ଡାକ୍ତର ମୃତ ଘୋଷଣା କରି ଚାଲିଗଲେ। ସେ ବି ମଣିଷ, ତାଙ୍କୁ ବି କଷ୍ଟ ହେଉଥିଲା। ଅସଫଳତାକୁ ସହିବା ଏତେ ସହଜ ନଥିଲା। ବଡ଼ ଦୁଇ ଝିଅ ସବୁ ବୁଝିପାରୁଛନ୍ତି। ସେମାନଙ୍କ ଏତେ ବଡ଼ ଦୁର୍ଭାଗ୍ୟ ପାଇଁ ଯେଉଁ ଜୋରରେ କାନ୍ଦୁଥିଲେ। ମାତ୍ର ସାନ ଝିଅଟି କିଛି ବୁଝିପାରୁନଥିଲା। କେତେବେଳେ ମା ପାଖକୁ ଦୌଡ଼ି ଯାଇ ମୁଣ୍ଡ ଆଉଁସି ଦେଉଛି ତ କେତେବେଳେ ଭଉଣୀମାନଙ୍କ ପାଖକୁ ଯାଇ ଆଖିରୁ ଲୁହ ଗଡ଼ାଇ ଦେଉଛି। ଆଉ ମୋତେ ଆସି କହୁଛି, "ମୋ ମାଆକୁ ଉଠାଇ ଦିଅ ନା, ସେ ଭଲ ହେଇଯିବ ନା।" ମୁଁ ତ ସାଧାରଣ ନର୍ସଟିଏ, ଯାହାକୁ ନିଜ ପେଟ ପୋଷିବାକୁ ଦିନରାତି ପରିଶ୍ରମ କରିବାକୁ ପଡ଼ୁଛି। ତା ପାଖରେ ଏତେ ଶକ୍ତି କାହିଁ ଭଗବାନଙ୍କ ନିଷ୍ପତ୍ତିକୁ ବଦଳାଇ ଦେଇପାରିବ? ଛୁଆଟି ପ୍ରଶ୍ନର ଉତ୍ତର କ'ଣ ଦେବି ବୁଝିପାରୁନଥାଏ। ଛୁଆମାନଙ୍କ ଏମିତି ଅବସ୍ଥା ଦେଖି ସମସ୍ତଙ୍କ ଆଖିରେ ଲୁହ। ସେମାନଙ୍କୁ ସମ୍ଭାଳିବା ପାଇଁ କେହି ବି ନଥିଲେ। ଅଲଗା ୱାର୍ଡ଼ରୁ ଡାକରା ଆସିଲା। ମୁଁ ବି ସେମାନଙ୍କୁ ଏକା କାନ୍ଦିବାକୁ ଛାଡ଼ି ଦେଇ ଚାଲିଗଲି। ହସ୍ପିଟାଲରେ ଏମିତି ଘଟଣା କିଛି ନୂଆ କଥା ନୁହଁ। କିଛି ସମୟ ଚାଲିଗଲା। ରାତି ଯାଇ ସକାଳ ହେଲାଣି। କାହା ଜୀବନରେ ଖୁସି ଆଣିଛି ତ କାହା ଜୀବନରେ ଦୁଃଖ ପାହାଡ଼ ଧରି ଠିଆ ହୋଇଛି। ଡ୍ୟୁଟି ସରିଯାଇଛି, ଘରକୁ ଯିବାର ସମୟ ହେଇଯାଇଛି। ହେଲେ ଯିବାକୁ ମନ ହେଉନି। ମୋ ଅଜାଣତରେ ପାଦ ଆପେ ଆପେ ଟାଣି ହୋଇ ଚାଲିଛି ସେଇ କୁନି କୁନି ପିଲାଙ୍କ ପାଖକୁ। ବଡ଼ ଝିଅ ଆଉ ଜୋରରେ କାନ୍ଦୁ ନଥିଲା।
ସାନ ଝିଅ ଭଉଣୀ କାନ୍ଧରେ ଶୋଇଯାଇଛି। 14 ବର୍ଷର ଝିଅଟି ଭିତରେ ଗୋଟିଏ ମାଆର ଛବି ଦେଖାଯାଉଥିଲା। ପକେଟରେ ହାତ ଥିଲା। ଗୋଟିଏ ନୋଟ୍ ହାତରେ ବାଜିଗଲା। ତାଙ୍କ ଦୁଃଖ ନେବାର କ୍ଷମତା ନଥିଲା ମୋ ପାଖରେ। ସେଇ ନୋଟ୍ଟିକୁ ବଡ଼ ଝିଅ ହାତରେ ଧରାଇ ଦେଇ କହିଲି, ମାଆରେ, କିଛି ଖାଇଦେବୁ। ସନ୍ଧ୍ୟାରେ ଜଣକ ଡେଲିଭରି କରି ପୁଅଟିଏ ହୋଇଥିଲା ବୋଲି 500 ଟଙ୍କା ଜିଦି କରି ମାଗି ଆଣିଥିଲି। ହତଭାଗିନୀ ପିଲାଟିକୁ ଟଙ୍କାଟିକୁ ମୁଠାଇ ସାନ ଭଉଣୀକୁ କୋଳରେ ଧରି ଆଉ ଗୋଟିଏ ଭଉଣୀର ହାତ ଧରି ହସ୍ପିଟାଲ ବାହାରକୁ ଚାଲି ଯାଇଥିଲା। ଲାଗୁଥିଲା ମା ଯେମିତି ପୁଣି ଥରେ ସେ 14 ବର୍ଷର ଝିଅ ଭିତରକୁ ଆସିଯାଇଛି କି, ଆଉ ସେ ଠିକ୍ ତା ମା ପରି ନିଜ ଭଉଣୀମାନଙ୍କ ପାଇଁ ମାଆଟିଏ ପାଲଟି ଯାଇଛି। ତାର ସେ ଟିକି ଟିକି ହାତରେ ଦୁଇ ଭଉଣୀଙ୍କ ଭାଗ୍ୟ ନିର୍ଭର କରୁଛି। ଦୁଃଖ ବି ଏମିତି ଆସେ। କେତେ ଘଟଣା ଦେଖିଛି, ମାତ୍ର ଏଇଟା ମୋ ହୃଦୟକୁ ଚିରି ପକାଉଥିଲା। କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାହା କେବଳ ସେଇ ବିଧାତା ଜାଣିଥିବେ। ମୁଁ କେବଳ ନିର୍ବିକାର ଭାବେ ଠିଆ ହୋଇ ଆଉ ଗୋଟିଏ ସଂଘର୍ଷମୟ କାହାଣୀର ଆରମ୍ଭ ଦେଖୁଥାଏ, ଯେଉଁଠି ଗୋଟିଏ 14 ବର୍ଷର ମାଆଟିଏ ତା ଛୁଆଙ୍କ ପାଇଁ ନିଜକୁ ପ୍ରସ୍ତୁତ କରୁଛି।